ତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରେ ଆସିବେ କିପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କିପରି?
ଆଗୋ ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ ଗୋ, ଖୋଜିଜ ସ୍ୱର୍ଗ ଭୁବନ।
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋହର ଗୋ, ଆସିଛେ ତବ ମନ୍ଦିର।
ହେ ମାମୁଁ ଗୋ, ଦେଖ ତ ଗୋ, କେନର ଚୋର ମାନେ ଆସିକରି ମାଇ ଗୋ ମାଇ ଗୋ ବୋଲି କବାଟକେ ଠକ୍ ଠକ୍ ପିଟୁଛନ୍। ମୁଇଁ କାଁ ବୁଦ୍ଧି ବାଟ କରସି ଗୋ ପିଲା?
କେନ ଗୋ?
ଦେଖ ତ, ଆମର ସିଂହ ଦ୍ୱାରେ କିଏ ଯେ ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍।
ସିଂହ ଦ୍ୱାରେ?
ହଁ।
ଆହା, ରାତିର ବେଲାର କଥା ଏ ମା, ଦେଖ ବାଲ କିଏ ଆଇଥିବା।
ଗୁଟେ ମାମୁଁ ଗୋ, ଏକଲାଟା ଭେକଲା ଗୋ ମାମୁଁ।
ଓ ହଏ ଏ ମା, ତମର ନନୀକେ ଉଠା।
ହଏ, ନନୀକେ ଉଠାଲେ ହେଲେ ଦମ ପୁରବା।
ଉଠା ଉଠା, ନନୀକେ ଉଠା ଏ ମା, ନନୀକେ ଉଠା ପୁତା।
ଶୋଇ ପଡ଼ିଛନ୍ ଗୋ। ନନୀକେ ଉଠାଲେ ହେଲେ ଆମର ଦମ ପୁରବା ବୋଲି ଭାବୁଛେ। ଏ ନନୀ ମୋର ସୁରୁବନି, ଘାଏ ଉଠ ତରେ, ଆମର ଘରେ ବୁଢ଼ୀ ଆଠେ ପାନି।
ଉଧେଇ ଉଧେଇ ଗାଧବରେ ବେଡି ମାନେ।
ଏ ନନୀ, ଖାଇ ଖାଇ ଦେଖ ତ କେନ୍ତା ଶୋଇଛନ୍ ଘୁମରି ଘୁମରି ଯେ। ଏ ନନୀ ମୋର ସୁରୁବନି, ଘାଏ ଉଠ ତରେ, ଆମର ଘରେ ବୁଢ଼ୀ ଆଠେ ପାନି।
ଛାଡ଼ିଦେ। क्या बात।
ଏ ନନୀ ମୋର ସୁରୁବନି, ଖାଇ ଉଠ ତରେ, ଆମର ଘରେ ବୁଢ଼ୀ ଆଠେ ପାନି। ଦୁଆର ବନ୍ଧେ କେ ଗୁଟେ ଅଛେ ଯେ ଶୁନା ନାଇଁ ପାରୁଛେ ମୁଇଁ ଜାନି। ଦୁଆର ବନ୍ଧେ କେ ଗୁଟେ ଅଛେ ଯେ ସୁନା ନାଇଁ ପାରୁଛେ ମୁଇଁ ଜାନି। ଏ ନନୀ ମୋର ସୁରୁବନି, ଘାଏ ଉଠ ତରେ, ଆମର ଘର ବୁଢ଼ୀ ଆଠେ ପାନି। ଇନିଶା ରାତି କେଡ଼େ ବିପତ୍ତି, ଘରେ ନାଇଁ ନ ମୋର ପତି। ସଜ ବଚର ଦେଖିଛି ନା ଚକାସି ଚୋର ଡୁରେ ଅନ୍ଧାର ରାତି। ଇନିଶା ରାତି କେଡ଼େ ବିପତ୍ତି, ଘରେ ନାଇଁ ନ ମୋର ପତି।
ଛକା ଆସି ଚଜବତ ଦେଖି ଚୋର ନୁରେ ଅନ୍ଧାର ରାତି। ଯଦି ମୋର ମୁନୁଷ ଘରେ ଥିତାଜି, ହେ ତୋର କଲଜା କରିଦତ ପାନି। ଯଦି ମୋର ମୁନୁଷ ଘରେ ଥିତାଜି, ହେ ତୋର କଲଜା କରିଦେତା ପାନି।
ମାଇ ଗୋ।
ଏ ନନି ମସୁରୁ ବନି ଖାଇ ଉଠ ତରେ, আমার ঘর বুড়ি আঠে পানি। ଦେଖ ତ, ଯେନ୍ ଆଡ଼େ ଦେଖିଲା ରାତି ଝି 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 କରୁଛି।
ଆର୍ କାଣା ଗୁଟେ ଯେ ଭଟ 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 କରୁଛେ।
ଏମା କାଉର କା ନାଇଁ ମୁନସ ରାହା ନାଇଁ, ଝିକାର ମେଲୁଛେ ରାତି। আর ଟଙ୍କା ସୁନା ନେଲେ ଚଲି ଯିବା ବନି, ଆମର ଇଜତଟା ବଡ଼ ସମ୍ପତ୍ତି। আর କାଉ କା ନାଇଁ ମୁନସ ରାହା ନାଇଁ, আর ଝିକାର ମେଲୁଛେ ରାତି। আর ଟଙ୍କା ସୁନା ନେଲେ ଚଲି ଯିବା ବନି, ଆମର ଇଜତଟା ବଡ଼ ସମ୍ପତ୍ତି। আর ଅଖିଲ ଜାଲ ବୋଲେ ଥରେ ଇଜତ ଗଲେ আর ଥରେ ପାମା କା ବଲି। ଅଖିଲ ଜାଲ ବୋଲେ ଥରେ ଇଜତ ଗଲେ আর ଥରେ ପାମା କା ବଲି। ଏ ନନି ମରସୁରୁ ବନି ଖାଇ ଉଠ ତରେ, আমার ঘর বুড়ি আঠে পানি।
ନନି ବୋଲେ ହାଜିରା ନନି ଉଠବା ଅସିତ।
ଉଠ ନା ଯେ ଭାଇ ଖାଇ।
ତମର ନନୀ କେ ଅସିତର ମାଡ଼ ପଡିଛେ।
ମୋର ହାତ ଗୋଡ଼ ଥରି ଯାସି ଏନ୍ତାଟା। ଏତେ ନିଶା ରାତି ଦେଖ ତ, କିଏ ଯେ ଗୋଟେ କବାଟକେ ଠକ୍ ଠକ୍ ପିଟୁଛନ୍, ମୋର ଛାତି ଥକ୍ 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 କରୁଛେ।
ହଁ।
କାଁ ହେଲା ଗୋ?
କାହାକେ ଡାକୁଥିସ ଲେ?
ଆରେ ହଇ ଖାଇ ହଇ ଖାଇ ଖାଇବାରଟା ବୋଲେ ଏତେ ଖାଇ ଜାନିଛ, ଆର୍ କେନ୍ ବିପଦ ବେଲେ କେତେବେଲେ ଉଠା ଲେଖା ଉଠ ନାହିଁ।
ମାଇ। ନାଗ ମାଇ।
କାହାଲା ଡାକୁଥିସ ବୋଲଛେ?
ହ୍ୟାଲୋ, ଏଇ ଦେଖ ତ, ଆମର ଏ ସିଂହ ଦ୍ୱାରେ କେନ ଚୋର ମାନେ ଆସିକରି ମାଇ ମାଇ ବୋଲି ଡାକୁଛନ୍, କବାଟକେ ଠକ୍ ଠକ୍ ପିଟୁଛନ୍, ମୋର ହାତ ଗୋଡ଼ ଥରି ଯାଉଛେ ହାଇ।
ଆଗ ମାଇ। ହଁ।
ସତେ କା?
ହଁ, କିଏ ଘା ପଜଗା ଭାଟା କିଏ ହେବାର ଆଇଛନ୍ ଯେ ଦେଖବ ଘା।
ଉଠି ଦଉଛୁ
ଜେନାରେ ଚୋର ଗାଡ଼ସୁଏ। ମା, ତମେ କେନ ଆଇଛ ଗୋ? ତମ ନାଁ କାଣା ଗୋ?
ଆମର ଗାଁରୁ ଗୋ।
ତମର ଗାଁରୁ?
ହଁ।
ତମ ନାଁ କାଣା ବୋଲଛେ?
ଆମର ନା ଇ ବାବୁ ନା ହଉଛେ ମାଇନସ।
ହଏ। ହଁ, ଆର୍ ତୁମର ନା?
ମୋର ନା ପଲସ।
ସତେ କା?
ହଁ।
ହେ ବହୁ।
କାଁ ବୋଲେ ଲୋ?
ମା, ସେ ପିଲା ନା ପରେ ମାନସ ଲା ଗୋଟେ ପଲସ ଆର୍ କେନ ଚୁର ଆଇଛେ ବୋଲୁଛ।
ସତେ କା? ଏ ନନି, ହେଟା ଏଇ ଗୋପପୁର ରଇଖିଆ ମାନେ କେତେ କଥା କହସନ୍, ତାଙ୍କର ସତ୍ ନାଙ୍ଗା ଟିକେ ପତ୍ରାବ।
ହଁ ହଁ। ସତେ କା? ଯେ ବାବୁ ଗୋ।
ହଁ। ଆହା।
ତମର ହେ ନା ନାଇଁ ଚଲେ, ତମର ସତ ନା କହ।
ସତ ନା?
ହଁ।
ବାବୁ ନା ହଉଛେ କୃଷ୍ଣଚନ୍ଦ୍ର।
ହଏ।
ହଁ।
আর ତୁମର ନା?
ମୋର ନା ହଉଛେ 14 15।
କଜା ବୈସିଆ।
ବୁଢା ମୁହି।
ହେ ବହୁ।
କାଁ ବୋଲେ ଲୋ?
ସେ ପିଲା ନା ପରେ ଲୋ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର।
ହେନ୍ତା।
ସେମାନେ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ଗୋଟେ କଥାରେ ପଚରାଲେ କହିପାରିବେ କା ପତ୍ର ତ?
ଯେ ବାବୁ ଗୋ।
ହଁ।
ହଁ।
ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୋଟେ କଥାଟେ ପଚରାବେ।
ହଁ।
ଆଉ ଯଦି କହିପାରବ ବୋଇଲେ ଗୋ ଆମେ ବିଶ୍ୱାସ କରମୁ ତମେ କୃଷ୍ଣଚନ୍ଦ୍ର।
ତୋର ବହୁକେ କହିଦେବୁ ଯା।
କାଁ ବୋଲି?
ଅଚିନ୍ତା ଗୁଟେ ଯୁଡ଼େ ନି ପତ୍ର 30 40ଟା ଛାଡ଼।
ହେ ବହୁ।
କାଁ ବୋଇଲେ?
ମା ଗୁଟେ ନାଇଁ ଯୁଡ଼େ ନାଇଁ ତିନିଟା ନାଇଁ ଅଚିନ୍ତା ଛାଡ଼ ବୋଲ।
ଅଚିନ୍ତା ଛାଡ଼ ବୋଲୁଛନ୍।
ହ୍ୟାଲୋ।
ପଚରାମା ତାହେଲେ।
ପଚରେଇ ଦେମା।
ନେଇ କା?
ହଁ, ହଁ।
ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଆର୍ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ଆରେ ନାଇଁ କର ଗୁପତ ମତେ କହ ସତ ସତ, ନାଇଁ କର ଗୁପତ ମତେ କହ ସତ ସତ, ମୁଇଁ କାନ ପାରି ଶୁଣୁଥିମି ନା। ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ଗୋ ଆମର ବୁଠି।
ମାଡ଼ କେନ୍ତା ପଡୁଛେ ଦେଖ, ବୁଠି ବୋଇଲେ ନାଇଁ ମାରେ।
ସତେ କାଏଁ? ଏ ନନି, ଦିନେ କୃଷ୍ଣଚନ୍ଦ୍ର ଭଗବାନ ଆଉ ସେହି ଇନ୍ଦ୍ର ରାଜା ଦୁହେଁ ଯାକ କଳହ ହେଲେ।
ସତେ।
କଳ କଳ ଏ ନନି, ଦୁହେଁ ଯାକ ଦିନେ ବିବାଦ ହେଲେ।
ହେଲୋ।
କେନ୍ତା କଲା ଜାନିଛ?
କେନ୍ତା ହେଲା ଲୋ?
ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା। ବରଷା କରେଇ ଇ ଗୋପପୁରକେ ଦେମି ଭଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା। ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା। ଆର୍ ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଟେକି ରଖିଥିଲ ଇ ଗୋପ ଭୁବନ। ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର କଥାଟେ ଶୁନା, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ।
ଫଟାଫଟ ଫଟକିଲା।
ହଏ ହଏ।
ଏ ଫଟାଫଟ ଫଟକିଲା।
ହଏ ହଏ।
ଗୁର ନେଇ ନିଆ ଲଟକିଲା।
ଲଟକି ଯାଉ ସତେ କା?
ଗୁର ନେଇ ନିଆ ଲଟକିଲା।
ହଁ
କୁଷ୍ଠ ପିଲା।
ହଏ ହଏ।
ବେହେରାପଡ଼ାରେ ରାତି ସାରା ଶୀତେ ଜାଡ଼େ ଛଟକିଲା।
ହଁ।
ଆମର କାଁ ଯାଉଛେ ନା ଲୋ? ନନିଲ, ସେହି କୃଷ୍ଣଚନ୍ଦ୍ର ଭଗବାନ ଇନ୍ଦ୍ର ରାଜା ଯେତେବେଳେ ବିବାଦ ହେଲେ, ଇନ୍ଦ୍ର ଭାବିଥିଲେ ପ୍ରବଳ ବୃଷ୍ଟିପାତ କରି କରି, ପ୍ରବଳ ବର୍ଷା କରି କରି ଗୋପପୁରକେ ଉହଲେ ଦେବା ଲାଗି ଚେଷ୍ଟା କରିଥିଲେ।
ହଁ, ସତେ କା?
ଆର୍ ପ୍ରବଳ ବର୍ଷା ବି କଲେ।
ହ୍ୟାଲୋ।
ହେଲା ଗୋଟେ କଥା ଲୋ ବନି, ଦିନେ କି ଦୁଇ ଦିନ ଯଦି ପ୍ରବଳ ବର୍ଷା ହେଇଗଲା ବୋଲେ ନଦୀ ବଢି ଯାଉଛି, ନାଲ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି।
ମା, କାଇଁ କଥା ହେଲା? ହଁ। ହ୍ୟାଲୋ। ହଏ।
ହେଲେ ଇନ୍ଦ୍ର ରାଜା କେତେ ଦିନ ବର୍ଷା କରିଥିଲେ ଜାଣିଛ?
ମା, କେତେ ଦିନ ବୋଲଛେ?
7 ଦିନ 7 ରାତି ପ୍ରବଳ ବର୍ଷା କରିଥିଲେ।
ହେନ୍ତା କା?
ହେଲେ ସେତେ ପ୍ରବଳ ବର୍ଷା ହେଲା ପରେ ବି କାଁ ହେଲା ଯେ ଗୋପପୁର ନାଇଁ ଉହୁଲିଲା କି ଯମୁନା ବଢି ବି ନା ହେଲା? ଇ କଥା ଟିକେ ପଚରାମା।
ହଏ ହଏ।
ବାବୁ ଗୋ,
ହଁ
7 ଦିନ 7 ରାତ ବର୍ଷା ହେଲା ହନର ବଲା, ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବଢି ନା ହେଲା। 7 ଦିନ 7 ରାତ ବର୍ଷା ହେଲା ହନର ବଲା, ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବଢି ନା ହେଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ବାବୁ ଗୋ, ଇନେ ତମକୁ ମୋର ପ୍ରଶ୍ନ ରହେଲା,
ହଁ ଗୋ ମାଇ। ହଁ
ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ବାବୁ ଗୋ, ସତ୍ କହ କହେ ବିପିନ, ପଦେ କହିଦେବ କାୟ ଧନ, ମତେ କଥା ପଦେ କହିଦେବ କାୟ ଧନ, କଥା ପଦେ କହିଦେବ କାୟ ଧନ, ମତେ କଥା ପଦେ କହି ଦେବ କାୟ ଧନ।
ହଁ ଗୋ ମାଇ।
ହେ ରନି, আমার ପ୍ରଶ୍ନର ଉତ୍ତର ଦେଇପାରବେ ବୋଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା।
କଲିଲା। ହ୍ୟାଲୋ। ହ୍ୟାଲୋ।
କହିପାରବେ କା ପତ୍ର ତ?
ଏ ବାବୁ ଗୋ, କଥା କହିଦିଅ, ମୋର ବହୁତ ଜଣ ପଚରେଇଛ।
ହଁ
ହୋ ଏଇଟା
ବାବୁରେ ଗଣେଶ୍ୱର,
ନିଜର ଚିନ୍ତା ନିଜେ କର ବାପା।
ତୁମର ମନ କାନ ଡେରିକିରି ଶୁଣୁଥ ବଲ।
ହଁ,
ତମର ସିଂ କାନକେ ଡେରି କରି ଶୁଣୁଥା।
କହ କହ।
ବାବୁରେ, କାଣା ହେଇଛେ?
ହଁ, କହ ବା, କହ।
ଏଇଟା ହଉଛେ ତ୍ରେତା ଯୁଗର କଥା।
ତ୍ରେତା ଯୁଗର କଥା।
ହଁ ହଁ, ତେଣୁକରି ମାଇ ଗୋ।
ବାବୁ ଗୋ।
ଶୁଣୁଥ ତମର ମନ କାନ ଡେରି କରି।
କହ କହ।
ଆଗୋ ଗଜଗମନି ମୋରେ ଗେହ୍ଲେଇ ରାନୀ ରେ, ଏ ଗଜଗମନି ମୋରେ ଗେହ୍ଲେଇ ରାନୀ, ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ଇତର କହନି କଥା ମତେ ଲାଗେ ସୁର ତାରେ, ତୁଇ ମୋର ଛାତିର କଲଜା। ଏତର କହନି କଥା ମତେ ଲାଗେ ସୁର ତାରେ, ତୁଇ ମୋର ଛାତିର କଲଜା। ବାବୁରେ, ଆଗ ଗଜଗମନି ମୋର ଗେଲେଇ ରାନୀ ରେ, ଏ ଗଜଗମନି ମୋର ଗେଲେଇ ରାନୀ ରେ, ଏ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ତୋର କହନି କଥା ଲାଗେ ସୁର ତାରେ, ତୁଇ ମୋର ଛାତିର କଲଜା। ଏ ତୋର କହନି କଥା ଲାଗେ ସୁରତା ମତେ, ତୁଇ ମୋର আর ତୁଇ ମୋର ଛାତିର କଲଜା। ମାଇ ଗୋ, ଏଟା କାଣା ହେଇଛେ ଶୁଣୁଥା।
ଗୋ। କହ ଗୋ ମୋର ଗେହ୍ଲା।
ଯେତେବେଳେ କୃଷ୍ଣଙ୍କର ଏବଂ ଇନ୍ଦ୍ରଙ୍କର ବିବାଦ ଚାଲିଥିଲା, ସେ ସମୟରେ କାଣା କରିଥିଲେ?
ହଁ ହଁ। କାଁ ହେଇଛି?
ଆଗୋ ମାଇ, ଆଗୋ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର ଗୋ, ଏ ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର।
ଆଗୋ ବାବୁ।
ଏ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ଆଗୋ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଏ ହଏ।
ଆଗୋ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଏ ଗୋ।
ବାବରେ ଗଣେଶର, ଯେତେବେଳେ ସୀତା ମାତା ଅନ୍ନ ପରସୁଛନ୍ କାହାକେ? ଅଗସ୍ତ୍ୟ ମୁନିଙ୍କୁ।
ହଁ ହଁ।
21 ଦିନ ତ ଖାଇବାକେ ଦେଇଛନ୍ ଯେ ତାଙ୍କର ପେଟ ପୁରେଇ ନେଇ ପାରି।
ହଏ ହଏ। ହଁ ହଁ।
ମାଇ ଗୋ, ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ବାବୁ ଗୋ। ହଏ ଗୋ।
ଦେଖ, ସେ ସୀତା ଦେଇଥିଲେ ଲାଗିଲା ମଜା ରେ। ଦେଖ ତ, ସୀତା ଦେଇଥିଲେ ଲାଗିଲା ମଜା ଗୋ। ଏତର କୋଟି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। আর ଗଜଗମନି ମୋର ଗେଲେଇ ରାନୀ ରେ, ଏ ଗଜଗମନି ମୋର ଗେଲେଇ ରାନୀ ରେ। ମାଇ ଗୋ, ଏ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ତୋର କହଟି କଥା ଲାଗେ ସୁରତା ରେ, ତୁଇ ମୋର ଛାତିର କଲଜା। ତୋର କହଟି କଥା ଲାଗେ ସୁରତା ଧନ, ତୁଇ ମୋର আর ତୁଇ ମୋର, ଏ ଧନ ତୁଇ ମୋର ଛାତିର କଲଜା। ହେଲେ ମାଇ ଗୋ, ଯେତେବେଳେ 21 21 ଦିନ ମାତା ସୀତା ଖାଇବାକେ ଦେଇଛନ୍ ଅଗସ୍ତ୍ୟ ମୁନିଙ୍କୁ, ତାଙ୍କର ପେଟ ପୁରେ ନେଇ ପାରିଲେ।
ବାବୁ ଗୋ। ହଁ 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 ହଁ।
ତ ତେଣୁକରି ଅଗସ୍ତ୍ୟ ମୁନି କାଁ ବୋଇଲେ?
କାଁ ବୋଇଲେ?
ମା ଗୋ, ତମେ ତମର ପେଟ ପୁରେ ନେଇ ପାରିଲ, ମତେ ପାଣି ଗିଲାସେ ଦିଅ ଯେ ମୋର ପେଟ ପୁରି ଯିବା ବୋଇଲେ।
ହଁ ହଁ। ହଁ ହଁ। ହଁ ହଁ।
ତ ତେଣୁ ସୀତା ମାତା ଚିନ୍ତା କଲେ, ଏ ବାବୁ, ଯାହାକେ 21 21 ଦିନ ମୁଁ ଖାଇବାକେ ଦେଲି, ତାର ପେଟ ନି ପୁରେ ପାରଲି, ଆରେ ପାଣି ଗିଲାସେ ତାର ପେଟ ପୁରବା କାଁ ବୋଇଲେ।
ହଁ ହଁ। ପୂର୍ବା କାଁ ବୋଇଲେ? ହଁ ହଁ।
ତେଣୁକରି ସୀତା ମାତା ଚିନ୍ତା କଲେ ତାଙ୍କର ମନରେ, ଏ ବାବୁ, ଆର କାଣା କଲେ ଜାଣିଛୁ?
ହଁ ହଁ। ଓ ବିଲା।
ସେ ତ୍ରେତୟା ଯୁଗର ଗିର ସେ ଅଗସ୍ତ୍ୟ ମୁନିବରଙ୍କୁ କାଁ ବୋଇଲେ?
ହଁ ହଁ।
କାଁ ବୋଇଲେ?
ତମେ ଯୋଉ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ବିବାଦ ଚାଲବା, ସେ ସମୟରେ 7 ଦିନ 7 ରାତ ତକ ବର୍ଷା ହବା,
ହଁ ହଁ।
ହଁ ହଁ।
ଆର୍ ସେ ଜଳ ସବୁ ତମେ ପାନ କରବ ବୋଇଲେ, ପାନ କରବ ବୋଇଲେ, ତମେ ପିଇବ ବୋଇଲେ।
ହଁ ହଁ।
ହଏ ହଏ।
ଆଗ 7 ରାତି 7 ଦିନ ଗୋ, 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସେହି ଜଳ ସବୁ ଯେଉଁ ଆଡ଼େ ଗଲା, ଆଗୋ ସେହି ଜଳ ସବୁ ଯେଉଁ ଆଡ଼େ ଗଲା, ମାଇ ଗୋ, ସେ ଜଳର କଥା କହିଲେ ତମକୁ ହେତକା ମଜା ଲାଗିଯିବା।
ହେ। ବାବୁ ଗୋ। କହ କହ। ହଁ ହଁ।
ଏ ସେ ଜଳର କଥା କହିଲେ ଲାଗବା ମଜା ରେ, ଦେଖ ସେ ଜଳର କଥା କହିଲେ ଲାଗବା ମଜା ଗୋ। ଏ ତୋର କହଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁରତା ମତେ, ତୁଇ ମୋର ଛାତିର କଲଜା। আর ଗଜଗମନି ମୋର ଗେଲେଇ ରାନୀ ରେ, ଏ ଗଜଗମନି ମୋର ଗେଲେଇ ରାନୀ ରେ, ଏ ମତେ କରିନେ ଖାଏ ତୋର ରଜା, ଏ ମତେ କରିନେ ଖାଏ ତୋର ରଜା। ତୋର କହଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁରତାରେ, ତୁଇ ମୋର, ଏ ତୁଇ ମୋର ଛାତିର କଲଜା। ମାଇ ଗୋ, 7 ଦିନ 7 ରାତ ତକ ବର୍ଷା ହେଲା, আর ସେ ଜଳ କାହିଁ ଗଲା ମତେ ପଚରେଇଥିଲ।
ଗୋ। ହଁ ହଁ। ହଁ ହଁ।
ମାଇ ଗୋ, କାଣା ହେଇছে ଯେ ଶୁଣିଥ।
ବାବୁ ଗୋ। କହ ଗୋ ମୋର ସୁନା।
ଆଗୋ ଅଗସ୍ତ୍ୟ ସବୁ ପିଇଲେ ଗୋ, ଏ ଯମୁନା ବଢି ନେଇ ହେଲେ, ତେଣୁ ଗୋପପୁର ନେଇ ଓହଲିଲେ। ଏ ଅଗସ୍ତ୍ୟ ସବୁ ପିଇଲେ ରେ, ଏ ଯମୁନା ବଢି ନେଇ ହେଲେ, ତେଣୁ ଗୋପପୁର ନେଇ ଓହଲିଲେ। ବାବୁରେ ଗଣେଶର, ଆଗୋ 46 ପଟଳେ ପ୍ରମାଣ ରହିଛି, ଆଗୋ 46 ପଟଳରେ ପ୍ରମାଣ ରହିଛି।
ହେ ଗୋ। ହଁ ହଁ।
ମାଇ ଗୋ, ଦେଖ ତ ଲେଖିଛେ ବିପିନ କରୁଥା ହଜାରେ, ଏ ଗୀତ ଲେଖିଛେ ବିପିନ କରୁଥା ହଜାରେ।
ବାବୁ ଗୋ।
ଏଥର କହଲି କଥା ଲାଗେ ସୁରତା ମତେ, ତୁଇ ମରା ଆ ତୁଇ ମୋର ଛାତିର କଲଜା। ଏ ଗଜଗମନି ମୋର ଗେଲେ ରାନୀ ରେ, ମାଇ ଗୋ, ଆର ଗଜଗମନି ମୋର ଗେଲେ ରାନୀ, ମତେ କରିନେ ଗାଏ ତୋର ରଜା, ଏ ମତେ କରିନେ ଗାଏ ତୋର ରଜା। ତୋର କହଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା, କହଲି କଥା, କହଲି କଥା ତୋର ଲାଗେ ସୁରତା ମତେ, ତୁଇ ମୋର আর তুই মোর, এ ধনা তুই মোর, এ রানী তুই মোর, মাই গো তুই মোর ছাতির কলজা।
ବାବରେ ଗଣେଶର, ପଚରା ତ ମାଇ ଘରକେ ହେଲା କେ ନେଇ ଯେ।
ଲେଛିଡ଼ି, କେନ୍ତା ଲାଗଲା ତୋର ବୋହୂକେ ଟିକେ ପଚରା ତ।
ଯେ ବହୁଲ କାଁ ପଚରୁଛ ଲୋ?
ମା ଗୋ, ହେବାରଟା ହେଲା ଯେ ମତେ ତ ବିଶ୍ୱାସ ନାଇଁ ଲାଗବାର ଗୋ।
ଫେର କେନ୍
ନାଇଁ ଲାଗୁଛେ?
ବାବୁ ଗୋ।
ଯଦି ବିଶ୍ୱାସ ଲାଗୁଛେ, କବାଟ ଟିକେ ଖୋଲି ଦିଅ ଯେ ମାଇ।
ହଁ ହଁ। ହଁ, ହଁ।
ମୁଇଁ ଭିତରକେ ଯେମି ଆର୍ ମତେ ଗୁଲଗୁଲା ନାଇଁ କରାନା।
ହଁ ହଁ।
ହଁ।
ନାଇଁ ଗୋ ପିଲା, ତମକୁ ବିଶ୍ୱାସ ନାଇଁ ଲାଗବାର କି?
ହେନ୍ତା କେଁ?
ହଁ ହଁ।
ବାବୁରେ ଗଣେଶର, ମାଇ ଘରେ ପୁରା ଆମକୁ ବିଶ୍ୱାସ ନାଇଁ କରୁଛନ୍।
ହଁ ହଁ।
ଆଁ?
ହଁ, ବୋଲା ଆମେ ଗୋଟେ କଚଡ଼ା ମା।
ଆମେ ବି ଗୋଟେ ହାତ ପଚରାମା ମାଇ ଘରକେ।
କଚଡ଼ା ମା।
କେନ୍ତା ପତ୍ରେ?
ଢୁକ ଢୁକ।
ଆଗୋ କହ ତ ଧନ, ଏ ମୋର ଜୀବନରେ ଛୁଆ ଦିନର କଥାଟି।
ଛୁଆ ବେଲାର କଥା ମାନେ ପଚରାସନ୍ କାଁ?
ମଡ଼ି ଗଡ଼ିବ ବାବୁ, ତେଣୁକରି ମାଇ ଗୋ, ଇହାଦେ ହେନ୍ତା ବୋଲେ ନି ହୋଏ।
ହଁ। ହଁ।
ଆଗ କହ ତ ଧନ, ଏ ମୋର ଜୀବନରେ ଛୁଆ ଦିନର କଥାଟି।
କହ କହ।
ଆଗ କିଏ ବିହା କଲା ଏ ତୋତେ ଆର ମତେ ମାଇ, ତୋତେ ଆର ମତେ ଗୋ, ତୋତେ ଆର ମତେ।
ହଲୋ ନନି, ହଲୋ, ସେ ଛୁଆ ବେଲେ ଏଡ଼କି ଏଡ଼କି ହେଇଥିଲୁ, ଯମୁନା କେ ଦିନେ ଖେଲି ଯାଇଥିନୁ।
ହଲୋ।
ଯାଇଥିନୁ ସେ ଧୁଲି ବାଲି ଖେଲଲା ସୁରେ ଆମେ ବିହା ଚୁରା ହେଇଥିନୁ ଇ ପିଲାର ସାଙ୍ଗେ।
ସତେ କା?
ହେତେବେଲେ ଆମେ ଭଞ୍ଜା ବନି ବୋଲି ବି ନାଇଁ ଜାନିଥାଇ।
ସତେ କା?
ଛୁଆ ବେଲେ ଲୋ।
ହଲୋ।
ବୋଇଲେ ହଲୋ, ସେ ଛୁଆ ବେଲର କଥା ଛୁଆ ବେଲେ ଗଲା।
ହଏ ତ।
ନାଇଁ କାମ।
ହଁ।
ହେ ଛୁଆ ବେଲର କଥା କେ ସର କରି କରି ଇ ବଡ ବେଲେ କହି ଆସନ୍ କା ବିନ ଶର୍ମିଆ ଅଲା ଯୁଗିଆ ଅନମୁନସିଆ ପିଲା ବିନ ମହତ୍ୟା।
ହେନ୍ତା ନେ ଗୋ ମାଇ, ଏତକା ଆଜ୍ଞାକୁ ପଚରାମା, ମୋର ବାପା ଘରକୁ ପଚରାମା ଯେ ଛୁଆ ଦିନର କଥା କିଏ ଭୁଲି ପାରସି? କାହାର ବାରିରୁ ଗୋଟେ ଆମ୍ ଚୁରେଇଥିମା, କାହାର ବାରିରୁ ଗୋଟେ ଜାମ ଚୁରେଇଥିମା, କାହାର ବାରିରୁ ଗୋଟେ ମାୟା ତୁଲିଥିମା, ସେ କଥା ଭୁଲି ପାରମା ବାପା? କେବେ ଭୁଲି ନାଇଁ ହୁଏ। ତେଣୁ କରି ଗୋ ମାଇ।
କାଁ ହେଇଛେ ଗୋ?
ଆଗ କହ ତ ଧନ, ମୋର ଜୀବନରେ ଛୁଆ ଦିନର କଥାଟି।
ହଁ ହଁ।
ଆହା।
ହଁ।
ଆଗ କିଏ ବିହା କଲା ତୋତେ ଆର ମତେ ମାଇ, ତୋତେ ଆର ମତେ ଗୋ, ତୋତେ ଆର ମତେ।
ଯାହାର ଇଜ୍ଜତ ମହତ ନାଇଁ ଥିସି, ଯାହାର ଇଜ୍ଜତ ମହତ ନାଇଁ ଥିସି, ହେ ଛୁଆ ବେଲାର କଥା କି ବଡ ବେଲେ ସୋର କରି କରି କହି ଆସ।
ହଁ। ହେ କଥା ନାଇଁ କହ ମାଇ।
ଏ ମା।
ହଁ।
ଶୁନ ତ।
ହଁ।
ପହଲା ପ୍ୟାର କେ ଭୁଲି ନି ହୁଏ ପୁତା।
ହଁ।
ହଏ ନା ବୋ।
କହ କହ।
ଇମାନେ ଦେଖ ତ, ଯେତେବେଳେ ପାତ ପକେଇ ଦେଇଛନ୍, ବୁସଲି ଗଲା ବୋ ବୋଲୁଛନ୍।
ହଁ। ହଁ।
କହ କହ।
ହେଟା ନାଇଁ ହେଇପାରେ ମାଇ।
ହଁ ହଁ।
ଆହା। ଆଗ କହ ତ ଧନ, ଜୀବନ ଗୋ ଛୁଆ ବେଲର କଥାଟି। ଏ କହ ତ ଧନ, ମୋର ଜୀବନରେ ଛୁଆ ବେଲର କଥାଟି। ଆର୍ କିଏ ବିହା କଲା ତୋତେ ଆର ମତେ ମାଇ, ତୋତେ ଆର ମତେ ଗୋ, ତୋତେ ଆର ମତେ। ଆର୍ କିଏ ବିହା କଲା ତୋତେ ଆର ମତେ ମାଇ, ତୋତେ ଆର ମତେ ଗୋ, ତୋତେ ଆର ମତେ। ଏ କହ ତ ଧନ, ଜୀବନ ମୋର ଛୁଆ ବେଲର କଥାଟି। ଏ କହ ତ ଧନ, ଜୀବନ ମୋର ଛୁଆ ବେଲର କଥାଟି।
କିଏ ରେ? ମାଛ ମାରି ଗଲେ ଟେଙ୍ଗନି ପୁଟିଆ।
ହଁ ହଁ।
ପାଖା ପାଖା ମାଛ, ପାଖା ପାଖା ମାଛ, ପାଖା ପାଖା ମାଛ, ପାଖା ପାଖା ମାଛ, ପାଖା ପାଖା ମାଛ।
ଟାମରିଆ।
ମାଛ ମାରି ଗଲେ ଟେଙ୍ଗନି ପୁଟିଆ ଡଣୁ ଝୁରିର ତଲେ।
ହାୟ ହାୟ।
ଜଟା ଝୁରି ମଲମଲାଲା ଖକ୍ସା ଲୁଗଲା ଖାଲେ।
ହଁ ହଁ।
ବୈରୀ ପିଠି କଟା।
ହାୟ ହାୟ।
ଇଆଡ଼େ ସିଆଡ଼େ ନେଇ ହେବୁ କା ବାଡ଼ି ନନି ଗୋ।
ହଁ।
ହେ ଦେଖ ତ।
କାଇଚେ?
ହେ ଦେ।
କାଇଚେ କିଏ ଗୋ?
ଅସିତ ବାବୁ।
ହଁ।
ଅସିତ ବାବୁ।
ହଁ ହଁ।
ମଲକେଇ ଦେବା ଅଟା।
ହେ ପିଲା ଥରେ ମଲକେଇଥିଲା।
ଥରେ।
ହଁ।
ହେଟା ସଲକିଛେ। ଇଥର ମଲକାଲା ଆର୍ ନି ସରେ ନ।
ଖର୍ଚ୍ଚ କରବା।
ଏ ବାବୁ।
ହଁ।
ମଡ଼ି ଗଡ଼ିବ।
ଆହା।
ମାଇ ଗୋ।
ବାବୁ ଗୋ।
ଆଗୋ ତମେ ଯାଇଥିଲ କାହିଁ ଗୋ? ଏ ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ। ଏ ତମେ ଯାଇଥିଲ କାହିଁ ଗୋ? ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ। ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ, ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ।
ହଁ ହଁ। ହଏ ଗୋ।
ଆଗୋ ତୁମର ଆମର ଭାବ ହେଲା କେମନ୍ତେ? ଦେଖ ତ ତୁମର ଆମର ଭାବ ହେଲା କେମନ୍ତେ? ଆର୍ କହ ତ ଧନ ଜୀବନ ଜୀବନ ଗୋ ଛୁଆ ବେଲର କଥାଟି। ଏ ମୋର କହ ତ ଧନ ଜୀବନ ଜୀବନ ଗୋ ଛୁଆ ବେଲର କଥାଟି। ବାବୁରେ ଗଣେଶ୍ୱର, ଯେତେବେଳେ ଆମେ ବିହା ହେସୁ, କେନ୍ ବେଦୀ ଉପରେ ବିହା ହେସୁ, ହେଁ, ଆର୍ ହେନ୍ତା କରିକି ବିହା ହେସି କାଁ?
ହଁ। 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 ହଁ।
ହୁମ ଜୁଇ ଜଲୁଥିବା ଆର୍ ବିହା ହେସୁ।
ହଁ। ବିହା ହେସୁଁ।
ହେଲେ କାଣା ହେଇଛେ?
ହଁ।
ଇହାଦେ ମାଇ ଘରକୁ ପ୍ରଶ୍ନ ରହେଲା।
କହ କହ।
ଆଗୋ ମାଇ, ଆଗୋ କେଉଁ ବେଦୀ ପରେ ଜାଣ ବିବାହ ହେଲା ପରାଣ ଧନ ରେ, ବିବାହ ହେଲା ପରାଣ ଧନ।
ହଏ ଗୋ ବାବୁ।
ଏ କେଉଁ ବେଦୀ ପରେ ଜାଣ ବିବାହ ହେଲା ପରାଣ ଧନ ଗୋ, ବିବାହ ହେଲା ପରାଣ ଧନ। ଆଗୋ କେଉଁ ଚାଉଳରେ ଦେଇ ବନ୍ଦାଇଲେ,
ହଏ ଗୋ।
ଆଗୋ କେଉଁ ଚାଉଳରେ ଦେଇ ବନ୍ଦାଇଲେ?
ହଁ ହଁ।
ଆର୍ ସୁର କରି ଧନ କହିଦେ ମତେ, ଦେଖ ତ ସୁର କରି ଧନ କହିଦେ ମତେ। ଆର୍ କହ ତ ଧନ ଜୀବନ ଜୀବନ ଗୋ ଛୁଆ ବେଲର କଥାଟି। ଏ କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥାଟି। ଆଗ କିଏ ବିହା କଲା ତତେ ଆର୍ ମତେ ମାଇ, ତତେ ଆର୍ ମତେ ଗୋ, ତତେ ଆର୍ ମତେ। ଆଗ କିଏ ବିହା କଲା ତତେ ଆର୍ ମତେ ମାଇ, ତତେ ଆର୍ ମତେ ଗୋ, ତତେ ଆର୍ ମତେ। କହ ତ ଧନ ଜୀବ ଜୀବନ ମୋର ଛୁଆ ବେଲର କଥାଟି। ଆଗ କହ ତ ଧନ ଜୀବ ଜୀବନ ମୋର ଛୁଆ ବେଲର କଥାଟି।
ବାପୁଆ କଲେ ଗୋଟେ ମାହାଜି, ବାପୁଆ କଲେ ଗୋଟେ ମାହାଜି, ଛୁଆ କଲେ ଗଲା ମାହାଜି ରାଜି, ଛୁଆ କଲେ ଗଲା ମାହାଜି ରାଜି, ଛୁଆର ବୁଆ ଗୋଟେ ଗୁରୁ
ହଁ ହଁ। ହଏ ଗୋ। ହଁ ହଁ। ହଁ ହଁ। ହଏ ଗୋ।
ଗହଗଣ ଧରେ ଢୁଲିଆ ପିଲା ହୟ ଗୋ ନନି।
ହଏ ହଏ।
ହେ ଦେଖ ତ ଜୁହାର କରୁଛେ ଦୁରୁ।
ହଏ ହଏ।
ସତେ କା?
କିଏ ରେ ଜାଣିଲି ନା ମୁଇଁ ଚିହ୍ନିଲି ନା।
ହଁ ହଁ।
ହେ ପିଲା ରହି ନାଇଁ ପାରବା କି ଗୋ?
କିଏ
ହେ ତାର ବୁଆ ଅସିତର ବୁଆ।
ଜାଣିଲି ନା ମୁଇଁ ଚିହ୍ନିଲି ନା।
ହଁ।
ଗାଦଲା ଘାଟ ଜାଣିଲି ନା।
ହଁ ହଁ।
ତୁଇ ତୋର ନନି ହତ କାଟା ଭୋଜପୁରୀ ଦିନ ବୁଢାଲା ପିଠା ଛେତ କାଟା।
ହଏ ହଏ।
ମୁଇଁ ତ ପୁରା ଛତକାଟା।
କିଏ ତୋର ସବୁ ଛେତକା ଗୋ
ମୁଇଁ
ହଁ ହଁ।
ହଁ ସବୁ।
ବିଦ୍ୟାଳୟ ଗୋ।
ମାଇ ଗୋ, ହେଲେ ହସ୍ତଗଣ୍ଠି କିଏ ପକେଇଥିଲା?
ବାବୁ ଗୋ। କହ କହ।
ସେ ହସ୍ତଗଣ୍ଠି କିଏ ଆମର ଖୋଲିଥିଲା?
ହଁ ହଁ।
ଏଇ କଥା ଟିକେ କହିବ ମାଇ।
ହଁ ହଁ।
କେନ୍ତା ବତରେ?
କେନ୍ତା ବତରେ?
ଆଗୋ ହସ୍ତଗଣ୍ଠି କିଏ ବାନ୍ଧିଲା ରେ? ଏ ସେ ଗଣ୍ଠିକୁ କିଏ ଫେରିଲା ରେ? ସେ ଗଣ୍ଠିକୁ କିଏ ଫେରିଲା ରେ?
ଗଣ୍ଠିକୁ କେ ଫେଡ଼ିଲା ରେ? ଏ ଧନ ସଲା ବିଧା ମତେ ମାରିଥିଲା କେ?
ଛାଡ଼ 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 ଯୋ।
ଯେତେବେଳେ ବିହା ହେଇଯାଏସୁ ବାବୁ, ସଲା ବିଧା ମାରସନ୍, ସେ ସଲା ବିଧା ମତେ କିଏ ମାରିଥିଲା ଯେ ମାଇ?
ହଁ ହଁ। ହଁ। କିଏ ମାରିଥିଲା? ହଏ ଗୋ।
ଏ କଥା ଟିକେ ବୁଝେଇ ଦେବ କଥା ନା।
ହଁ ହଁ।
ଆଗ ସଲା ବିଧା ମତେ ମାରିଥିଲା କେ? ଆର କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥାଟି। ଏ କହ ତ ଧନ ଜୀବନ ଜୀବନ ଗୋ ଛୁଆ ବେଲର କଥାଟି। ବାବୁରେ, ଆମେ ବରାତ ଯାସୁ ବିହାଟେ ହେଲେ
ହଁ ହଁ।
ହଁ।
ଉଷଦ ଆନନ୍ଦ ହେଇକିରି ନୂଆ ଡ୍ରେସ ନୂଆ ପ୍ୟାଣ୍ଟ ସିଲେଇକିରି।
ହଁ ହଁ।
ହଁ।
ମାଇ ଗୋ, ଆମର ବରଯାତ୍ରୀ କିଏ ହେଇଥିଲେ, କନ୍ୟା ଯାତ୍ରୀ କିଏ ହେଇଥିଲେ, ଏ କଥା ପା ଟିକେ ବୁଝେଇକିରି କହବ।
ବାବୁ ଗୋ। ହଁ ହଁ। ହଁ ହଁ। ହଁ ହଁ।
କାଣା ହେଇଛେ?
ଆର୍ କାଁ ହେଇଛେ?
ଆଗ ବରଯାତ୍ରୀ କିଏ ହଇଲା ରେ, କନ୍ୟା ଯାତ୍ରୀ କିଏ ହଇଲା ରେ, କନ୍ୟା ଯାତ୍ରୀ କିଏ ହଇଲା ରେ? ବରଯାତ୍ରୀ କିଏ ହଇଲା ରେ, ଏ କନ୍ୟା ଯାତ୍ରୀ କିଏ ହଇଲା ରେ, କନ୍ୟା ଯାତ୍ରୀ କିଏ ହଇଲା ରେ? ମାଇ ଗୋ, ତାରପରେ କାଣା ହେଇଛେ?
କହ କହ।
ଆଗୋ କେଉଁ କେଉଁ ଦ୍ରବ୍ୟ ଭୋଜି ଖାନା ହେଲା? ଆଗୋ କେଉଁ କେଉଁ ଦ୍ରବ୍ୟ ଭୋଜି ଖାନା ହେଲା?
କହ କହ।
ଆଗୋ ସୋର କରି ଧନ କହିଦେ ମତେ, আর ବିପିନ ବୋଲୁଛେ କହିଦେ ମତେ। আর କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥାଟି। ମାଇ ଗୋ, କହ ତ ଧନ ମୋର ଜୀବନ ଜୀବନ ଛୁଆ ବେଲର କଥାଟି।
ବାବୁ ଗୋ।
আর କିଏ ବିହା କଲା ତତେ ଆର ମତେ ମାଇ, ତତେ ଆର ମତେ ଗୋ, ତତେ ଆର ମତେ। ଏ କିଏ ବିହା କଲା ତତେ ଆର ମତେ ମାଇ, ତତେ ଆର ମତେ ଗୋ, ତତେ ଆର ମତେ ମାଇ, ତତେ ଆର ମତେ। ଏ କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥାଟି। আর କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥାଟି। ମାଇ ଗୋ,
ବାବୁ ଗୋ।
ଏଇ କଥା ଯଦି ବୁଝେଇ ଦେବ ମାଇ, ପ୍ରକୃତରେ ଆମେ ବିଶ୍ୱାସ କରମୁ ଯେ ଆମର ମାଇ ବୋଲି କରି।
ହଏ ହଏ।
ଯେ ଆମେ ପଚରାଲା ଟିକେ କହିଦିଅ, ବୁଝେଇ ଦିଅ।
ହେବା ହେବା, ଟିକେ ଅପେକ୍ଷା କର।
ବାଧ୍ୟ ବୁଝାବେ ହେଟା
ନନିଲ।
ଯେ ଆଗ ମାଇ ହେତିର ଆଗରୁ କଥାରେ କହେମି ବୋଲୁଛେ।
ହଏ ହଏ। କାଣା?
ଆଜ୍ଞା ଆସିଛନ୍ ତମର କାଁ କହେମୁ ବୋଲୁଛନ୍ କାଁ ସେ? ହାଁ ହୟ ଗୋ ମାଇ, ହେଲେ ମୁଇଁ ଜାଣିଲି ନ ତମର ମନ ତାକନ ଅଛି ଆର୍ ତାକର ମନ ତମନ ଅଛି।
ହଁ। ଯେ ନନିଲ।
କାଲିଲ।
ଏ ନନି, ବାବୁ ଘରେ କାଣା ପଚରେନ୍ ଜାନିଛ?
କାଣା
ରାଧା କୃଷ୍ଣଙ୍କର ବାଲ୍ୟ ବିବାହର କଥା।
ହଲୋ।
ଯେତେବେଳେ ରାଧା କୃଷ୍ଣ ବାଲ୍ୟ ବିବାହ କରିଥିଲେ ସେ ଯମୁନା କୂଳରେ, ସେନେ କେନ୍ ବେଦୀରେ ବିହା ହେଇଥିଲେ, କେନ୍ ତାଙ୍କର ବିହା ହେଇଥିଲେ, ସେନେ ବରଯାତ୍ରୀ କିଏ ଥିଲା, ଶଳା ବିଧା କିଏ ମାରିଥିଲା, ହସ୍ତଗଣ୍ଠି କିଏ ପକେଇଥିଲା, ଯେନ୍ ବେଦୀରେ ବିହା ହେଲେ ସେ ବେଦୀ କାହିଁଥିରେ ତିଆରି ହେଇଥିଲା, ଯେନ୍ ଚାଉଳ ବନ୍ଦେଇଥିଲେ ସେଟା କାଁ ଚାଉଳରେ ବନ୍ଦେଇଥିଲେ, ଆର୍ ସେ ହସ୍ତଗଣ୍ଠିକେ କିଏ ଖୋଲିଥିଲା, ସବୁ କଥା ପଚରେଇଛନ୍।
ହଲୋ। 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 ହଏ ହଏ।
କହେ ମା।
କହିଦେ ମାଲୋ।
ବାବୁ ଗୋ, ଝଜର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ।
ହା
ସେ ବିହାର କଥା ହେତେଇ ଦେଲେ ମତେ ଲାଗୁଛେ ପାଗଲ ବା, ଲାଗୁଛେ ପାଗଲ।
ଲାଗୁଥିବା ଲାଗୁଥିବା।
ମତେ କେନ୍ତା ଲାଗି ଯାଏସି ହେ କଥା ସୋର କଲେ।
କେନ୍ତା ଲାଗ୍ସି ଗୋ ମାଇ?
ମା ଗୋ, ମତେ ବାଇ ବିଛ ଲାଗି ଯାଏସି।
ମନେ ରଖିଛ?
ହେ ଗୋ,
ଆହା।
ଝଝର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ। ଝଝର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ। ସେ ବିହାର କଥା ହେତେ ଦେଲେ ଲାଗୁଛେ ପାଗଲ ମା, ଲାଗୁଛେ ପାଗଲ। ମୋର ବାପ ଧନରେ, ମୋର ନୀଲମଣି ଗୋ, ମୋର ବେନୁ ପାନିରେ ପିଲା କାନକେ ପାରି ଶୁନ ଧୀର ଧୀର। ମୋର ବାପ ଧନରେ, ମୋର ନୀଲମଣି ଗୋ, ମୋର ବେନୁ ପାନିରେ ପିଲା ଜାନି ଜାନି କେତେ ତ ପଚାର। ଦିନେ କାଁ ହେଇଥିଲା ଜାଣିଛ ଲବନୀ?
କାଁ ହେଇଥିଲା ଲୋ?
ମୋର ଅଷ୍ଟ ସଖୀ ଗଣଙ୍କୁ ସଙ୍ଗରେ ଧରି କରି ମୁଇଁ କେନ୍ତା କଲେ ଜାଣିଛ?
କେନ୍ତା କଲେ ବୋଲছি?
ଆର୍ ଅଷ୍ଟ ସଖୀ ସଙ୍ଗେ ଧରି
ଆହା।
ବାବୁ ଗୋ ଯମୁନାକୁ ଗଲୁ ଖେଳି। ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଗୋ, ବାବୁ ଗୋ ଯମୁନାକୁ ଗଲୁ ଖେଳି।
ହଏ ହଏ।
ସୁବର୍ଣ୍ଣ କଣ୍ଢେଇ ଧରି ବାବୁ ଗୋ ବିବାହ କଲୁ ସର୍ବବାଳି। ଆର୍ କୁଞ୍ଜ ବନକୁ ଆସିଲ ତୁମେ ଧୀର ଧୀର ଗୋ ନାଗର, ନାଗର ମୋର ନାଗର। ଆର୍ କୁଞ୍ଜ ବନକୁ ଆସିଲ ତୁମେ ଧୀର ଧୀର ଗୋ ନାଗର, ନାଗର ମୋର ନାଗର।
ଆହା।
ମୋର ବାପ ଧନରେ, ମୋର ନୀଲମଣି ଗୋ, ମୋର ବେନୁ ପାନିରେ ପିଲା ଜାନି ଜାନି କେତେ ତ ପଚାର। ମୋର ବାପ ଧନରେ, ମୋର ନୀଲମଣି ଗୋ, ମୋର ବେନୁ ପାନିରେ ପିଲା କାନକେ ପାରି ଶୁନ ଧୀର ଧୀର। ନନିଲ, ସେ ଅଷ୍ଟ ସଖୀଗଣଙ୍କୁ ଧରିକରି ଯେତେବେଳେ ସେହି ଯମୁନା କୂଳର ଯମୁନାର ବାଲିରେ, ହେ ନନୀ, ସୁବର୍ଣ୍ଣ କଣ୍ଢେଇକେ ଧରିକରି ଆମେ ଯେତେବେଳେ ଖେଳୁଥିଲୁ, ବିବାହ କରୁଥିଲୁ ସେ କଣ୍ଢେଇ ମାନଙ୍କୁ, ଇ କଳା କାହ୍ନୁ ସେନକେ ଢଳି ଢଳି ଆଇଲେ।
ହଏ। କଲିଲା। ହ୍ୟାଲୋ। ହଁ ହଁ।
ଆର୍ କେନ୍ତା କଲେ ଜାଣିଛ?
ମା କେନ୍ତା କଲେ ଲା?
ଆମର ଧୂଳି ଘର ଭାଙ୍ଗି ଦେଲା, ବାବୁ ଗୋ ବାନ୍ଧିଲୁ ହସ୍ତକେ ତାରା। ଆମର ଧୂଳି ଘର ଭାଙ୍ଗି ଦେଲା, ବାବୁ ଗୋ ବାନ୍ଧିଲୁ ହସ୍ତକେ ତାରା। ଏ ନନୀ, ଯେତେବେଳେ ଧୂଳିର ଘର ବନେଇ କରି ସେଇ ସୁବର୍ଣ୍ଣ କଣ୍ଢେଇ ମାନଙ୍କୁ ବିହା ଚୁରା କରୁଥାଉ, ଇ କଳା କାହ୍ନୁ ଢଳି ଢଳି ଆସିଲେ।
କଲିଲା। ହ୍ୟାଲୋ। ହଁ ହଁ। ହଏ ହଏ।
ଛନ୍ଦା ଚରଣ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ସେ ଆମର ବାଲି ଯେନ୍ ଘରେ ବଣ ଘର ବନେଇଥିଲୁ ନା ବନି, ଏନ୍ତା ସବୁ ଯାକ ମେଟେଇ ଦେଲେ, ସବୁ ଘର ପୁରା ମେଟେଇ ଦେଲେ।
ହଁ ହଁ। ହି ମା। ସତେ କା? ହ୍ୟାଲୋ।
ଯେନ୍ତା କେନ୍ତା କଲୁ ସବେ ଯାକ ମିଶିକରି ଜାଣିଛ?
ମା କେନ୍ତା କଲେ ଲା?
ଇ ପିଲା ଦୁଇ ହାତକେ ପଛଡ଼ିଆ ଚଟିଆ ଫୁଡ଼କି ଦେଇକରି ବାନ୍ଧି ଦେନୁ।
ହଏ ହଏ।
ବାବୁ ଗୋ, ଆମର ଧୂଳି ଘର ଭାଙ୍ଗି ଦେଲା, ବାବୁ ଗୋ ବାନ୍ଧିଲୁ ହସ୍ତକେ ତରା।
ହଁ ଗୋ ମାଇ।
ଆର୍ ତୋରୁ ନାରଦ ଆସିଲେ, ଆମର କଳିକୁ ମେଣ୍ଟାଇ ଦେଲେ। ସେ ନାରଦ ଗଲା ଏଡେ କପଟିଆ ଯେ ହେଲେ କେନ୍ତା କଲେ ଜାଣିଛ ପିଲା?
କେନ୍ତା କଲେ? କେନ୍ତା କଲେ?
ଆରେ ବିବାହ କଲେ ତୋହର ମୋହର ଗୋ ନାଗର ନାଗର ମୋର ନାଗର। ଆରେ ବିବାହ କଲେ ତୋହର ମୋହର ଗୋ ନାଗର ନାଗର ମୋର ନାଗର। ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେନୁ ପାନିରେ ପିଲା ଜାନି ଜାନି କେତେ ତ ପଚାର। ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେନୁ ପାନିରେ ପିଲା କାନକେ ପାରି ଶୁନ ଧୀର ଧୀର। ଏ ନନି ବାବୁ ଘରେ ପଚରେଇଛନ୍, ଯେତେବେଳେ ବିବାହ ବନ୍ଦାପନା ହେଇଥିଲା ସେ ବେଦୀ ତିଆରି ହେଇଥିଲା,
ହ୍ୟାଲୋ। ହଁ ହଁ। ହଏ।
ହଁ ହଁ।
କାହିଁରେ ବେଦୀରେ ସେଟା ବିବାହ ହେଇଥିଲା ବୋଲି କହୁଛନ୍ ବାବୁ ଗୋ।
ହଁ ହଁ।
ହଁ ଗୋ ମାଇ।
ଆର୍ ଧୂଳିର ବେଦୀ ଉପରେ ବାବୁ ଗୋ ବସିଲା ପୂର୍ବ ମୁଖରେ, ନାରଦ ମନ୍ତ୍ର ଉଚ୍ଚାରି ଆମର ବେନି ହସ୍ତକୁ ବାନ୍ଧିଲେ। ବାବୁ ଗୋ ମତେ ପଚାରିଥିଲ କେନ୍ ଚାଉଳର ବନ୍ଦାପନା କରିଥିଲେ ବୋଲି ପଚାରିଛ।
ହଁ ହଁ। ହଁ ଗୋ ମାଇ। ହଁ ହଁ।
ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର ନାଗର ମୋର ନାଗର। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର ନାଗର ମୋର ନାଗର।
ହଏ ହଏ।
ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେନୁ ପାନିରେ ପିଲା କାନକେ ପାରି ଶୁନ ଧୀର ଧୀର। ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେନୁ ପାନିରେ ପିଲା ଜାନି ଜାନି କେତେ ତ ପଚାର। ତାରପରେ ଆର୍ ଗୋଟେ କଥା ବି ପଚାରିଥିଲି, ଯେତେବେଳେ ରାଧାକୃଷ୍ଣଙ୍କର ବିବାହ ହେଇଥିଲା, ବାଲ୍ୟ ବିବାହ, କୃଷ୍ଣଙ୍କର ତରଫରୁ ବରଯାତ୍ରୀ କିଏ ଥିଲେ আর ରାଧାଙ୍କର ତରଫରୁ କନ୍ୟା ଯାତ୍ରୀ କିଏ ଥିଲେ ପଚରେଛ ତ?
ହଁ ହଁ। ହଁ ଗୋ ମାଇ। ହଁ ହଁ।
ମନ ଦେଖ ଶୁନ ବାବୁ ଗୋ।
ହଁ ହଁ। ହଁ ହଁ। ହଁ ଗୋ ମାଇ।
আর ଅଷ୍ଟସଖୀ କନ୍ୟା ଯାତ୍ରୀ ବାବୁ ଗୋ ଅଷ୍ଟ ସଖା ବରଯାତ୍ରୀ।
ହଁ ହଁ।
ଅଷ୍ଟସଖୀ କନ୍ୟା ଯାତ୍ରୀ ବାବୁ ଗୋ ଅଷ୍ଟ ସଖା ବରଯାତ୍ରୀ। ବାବୁ ଗୋ ସେ ହସ୍ତଗଣ୍ଠି କିଏ ଖୋଲିଥିଲା ବୋଲି ପଚାରୁଛ ତ?
ହଁ ଗୋ ମାଇ। ହଁ ହଁ।
ଯେତେବେଳେ ବିହାଚୁରା କରାହେସି ହାତ ଗଣ୍ଠି ଖୋଲବାର ଲାଗି ବି ଥିସନ୍ ନେଇକା, କିଏ ଖୋଲିଥିଲା ଜାଣିଛ?
ହଁ ହଁ। କିଏ ଖୋଲିଥିଲେ?
ଆର୍ ଅବିବାହୀ ଯେତେ ସଖୀ ବାବୁ ଗୋ ଫେରିଥିଲେ ହସ୍ତଗଣ୍ଠି।
ହଏ ହଏ। ହଁ ହଁ।
ଯେତେ ମୋର ଅଷ୍ଟସଖୀ ଭିତରୁ ଯେତେ ଜଣ ଅବିବାହୀ ଥିଲେ, ସେ ଅବିବାହୀ ମାନେ ସେ ହସ୍ତଗଣ୍ଠିକେ ଫେରିଥିଲେ।
ହଁ ଗୋ ମାଇ। ହଁ ହଁ।
ଆର୍ ଶଳା ବିଧା କିଏ ମାରିଥିଲା ଜାଣିଛ?
କିଏ ମାରିଲେ?
ଆର୍ ଶଳା ବିଧା ମାଇଲେ ସୁବଳ ଗୋ ନାଗର ନାଗର ମୋର ନାଗର।
ହଏ ହଏ।
ଆର୍ ଶଳା ବିଧା ମାଇଲେ ସୁବଳ ଗୋ ନାଗର ନାଗର ମୋର ନାଗର। ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେନୁ ପାନିରେ ପିଲା ଜାନି ଜାନି କେତେ ତ ପଚାର। ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେନୁ ପାନିରେ ପିଲା କାନକେ ପାରି ଶୁନ ଧୀର ଧୀର।
ହେଇଥିଲା ଲୋ ବନି, କାଁ ହେଇଛେ ଜାନିଛ?
ମା କାଁ ହେଇଛେ ବୋଲଛେ?
ଭୋଜି କେନ୍ କେନ୍ ଦ୍ରବ୍ୟ କରିଥିଲେ ବୋଲି ପଚେଇଛନ୍।
ଏ ହଁ ଲୋ।
କେନ୍ କେନ୍ ଦ୍ରବ୍ୟ ଭୋଜି ଖାନା ହେଇଥିଲା ବୋଲି ପଚେଇଛନ୍। କହିଦେମା।
କହିଦେମା ଲୋ।
ବାବୁ ଗୋ।
ହଁ, ହଁ।
ଆର୍ ଦହି ଦୁଗ୍ଧ ଛେନା ପଣା। ବାବୁ ଗୋ, ହୋଇଥିଲା ଭୋଜି ଖାନା। ଦହି ଦୁଗ୍ଧ ଛେନା ପଣା।
ଏ ମାଇ ଗୋ।
ବାବୁ ଗୋ।
କାଣା ହେଇଛେ?
ହଁ, ହଁ।
ତମେ ଆର୍ ମୁଇଁ ଗୁଟେ ଦନରେ ଖାଇଥିନା।
ହଁ, ହଁ।
ଆରେ ମନେ ଅଛେ?
ବାଗୋ, ହେଟା ମାନେ ଭୁଲି ହେବା କା?
ତମେ ମତେ ଖୋଉଥିଲ।
ହଇ।
ଆର୍ ମୁଇଁ ତମକୁ ଖୋଇଥିନି ଗୋ ମାଇ।
ଏବେ ତମେ ମତେ ମାଇ ବୋଲୁଛ, ହେ କଥା ସୋର କଲେ ହେବା କାଏ?
ହଁ, ହଁ।
ବାବୁ ଗୋ।
ହଁ ଗୋ ମାଇ।
ଆର୍ ଦହି ଦୁଗ୍ଧ ଛେନା ପଣା। ବାବୁ ଗୋ, ହୋଇଥିଲା ଭୋଜି ଖାନା। ବାବୁ ଗୋ, ଇ ସବୁ କଥା କେନ୍ ପୁରାଣରେ ପ୍ରମାଣ ଅଛି ଜାନିଛ?
ହଁ, କେନ୍ଥିରେ?
ଆର୍ ହରିବଂଶରେ ପ୍ରମାଣ।
ହଏ, ହଏ।
ଆର୍ ଦେଖ ଗୋ ମୋର ନନ୍ଦର କାହ୍ନା। ବାବୁ ଗୋ।
ହଁ ଗୋ ମାଇ।
ଇଟା କିଏ ଲେଖିଛନ୍ ଜାନିଛ?
କିଏ ଲେଖିଛନ୍?
ଆର୍ ପଦ ଯୋଡ଼େ ବିପିନ ପାମର ଗୋ ନାଗର, ନାଗର ମୋର ନାଗର। ପଦ ଯୋଡ଼େ ବିପିନ ପାମର ଗୋ ନାଗର, ନାଗର ମୋର ନାଗର। ମୋର ବାପ ଧନରେ, ମୋର ନୀଳମଣି ଗୋ, ମୋର ବେଣୁ ପାଣିରେ ପିଲା କାନକେ ପାରି ଶୁନ ଧୀର ଧୀର। ମୋର ବାପ ଧନରେ, ମୋର ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ପିଲା ଜାନି ଜାନି କେତେ ତ ପଚାର। ବାବୁ ଗୋ।
ହେଲା ମାଇ ଗୋ।
ହେଲା କାଁ ଗୋ?
ହେବାଟା ହେଲା ଯେ ରଜବତୀ ମାସକୁ ଥରେ, ବରଷକୁ ଥରେ ଭୁଇଁ।
ହଁ। ହଁ, ହଁ।
ଆର୍ କିଏ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ ବୋଲିଛନ୍।
ସତେ କା?
ହଁ।
ବାବୁ ଗୋ।
ହଁ ଗୋ ମାଇ।
କହିଦେମା। ଆର୍ ଜଣେ ଆଜ୍ଞା ବି କହିଛନ୍।
ହଁ।
ଯେ ସେ ପୁରୁଣା ପରମ୍ପରା, ସେ ନଚନିଆ ପରମ୍ପରା ଯେନ୍ ହଜିଗଲା ନା, ସେ ପରମ୍ପରାକେ ଥରେ ଫିରାଇ ଆନ ବୋଲି କହିଛନ୍। ସେ ପରମ୍ପରାକେ ବି ଫିରାଇ ଆନମା।
ହଁ ଗୋ।
ଆର୍ ତୁମର ଭାଇର ପ୍ରଶ୍ନର ଉତ୍ତର ବି ଦେମା।
ବାଧ୍ୟ ଦେମା।
ଦୁହି ଜିନିଷ ଏକା ସାଙ୍ଗେ ହେବା।
ହଁ, ହଁ।
ଏକା।
ହଁ ଗୋ ମାଇ।
ବାବୁ ଗୋ।
ମାଇ ଗୋ।
ଆର୍ ଶୁଣ ଶୁଣ କଳା କାହ୍ନୁ ମଦନ ମୋହନ ମୋର ବାପ ଧନ। ଆର୍ ଶୁଣ ଶୁଣ କଳା କାହ୍ନୁ ମଦନ ମୋହନ ମୋର ବାପ ଧନ। ଆର୍ ଉତ୍ତର କହିବି ଗୋ ମୋର ମଦନ ମୋହନ ମୋର ବାପ ଧନ। ଆର୍ ଉତ୍ତର କହିବି ଗେହ୍ଲା ଆନନ୍ଦର ନନ୍ଦନ ମୋର ବାପ ଧନ। ଯେ ଦିନେ କାଁ ହେଇଥିଲା ଜାନିଛ?
ହଁ, ହଁ। କାଁ ହେଇଛେ?
ସବୁ ରାକ୍ଷସ ମାନଙ୍କୁ ମାରି କରି କେନ୍ତା କଲେ ଜାନିଛ?
ହଁ, ହଁ। କାଁ କଲେ?
ବାବୁ ଗୋ।
ମାଇ ଗୋ।
ସେହି ପାର୍ବତୀ ମାତା।
ହଁ, ହଁ।
କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ହଇରାଣ ହେଇଗଲେ, ହତାଶ ହେଇଗଲେ।
ହଁ, ହଁ। ହଁ, ହଁ।
ବାବୁ ଗୋ।
ମାଇ ଗୋ।
କାଁ ହେଇଛେ ଧନ ଶୁଣୁଥ।
କାଁ ହେଇଛେ?
ଆର୍ ଅସୁର ମାନଙ୍କୁ ମାରି ସେ ପାର୍ବତୀ ମାତା ମୋର ହେଇ ମାତା। ଅସୁର ମାନଙ୍କୁ ମାରି ସେ ପାର୍ବତୀ ମାତା ମୋର ହେଇ ମାତା।
ଆମର ଆଗ କର୍ତ୍ତା। ଆର୍ ଶଶ ବିକଳରେ ସତେ ମନ ଯେ ଅଧୀର ମୋର ବଂଶୀ ଧରା।
ହଏ ହଏ।
ଆର୍ ଡହକ ବିକଳ ହେଲେ ଶୁଣ ବଂଶୀ ଧର ମୋର ବାପ ଧନ।
ଆହା।
ଯେ ସେନୁ କାଁ ହେଲା ଜାଣିଛ?
ହଁ ହଁ, କାଁ ହେଇଛେ?
ଦିନେ ପାର୍ବତୀ ମାତା ରାକ୍ଷସ ମାନଙ୍କୁ ମାରିକରି ହତାଶ ହେଇଗଲେ।
ହଁ ଗୋ। ହଁ ହଁ ହଁ, କାଁ କଲେ?
ଆର୍ କାଁ କଲେ ଜାଣିଛ? ସେ କେନ୍ ବନରେ ଜାଣିଛ?
କେନ୍ ବନରେ?
ଏକାମ୍ର କାନନରେ। ଯେତେବେଳେ ହଇ ହଇ ଯେତେବେଳେ ରାକ୍ଷସ ମାନଙ୍କୁ ମାରିକରି ହତାଶ ହେଇକରି ବସିଥିଲେ, ଆର୍ ସେ କାଁ ବୋଇଲେ ଜାଣିଛ?
ଏକାମ୍ର କାନନରେ କାଣା କରୁଥିଲେ? ହଁ ହଁ ଗୋ ମାଇ, କାଁ ବୋଇଲେ?
ଦେବଦେବ ମହାଦେବଙ୍କୁ ବୋଇଲେ କି, ହେ ମହାଦେବ, ମତେ ବହୁତ ଶୋଷ ଲାଗଲାନ, ମତେ ପାଣି ଟିକେ ଦିଅ ଧନ, ମତେ ଜଳ ଟିକେ ଦିଅ, ମୋର ଟଟିଟା ଶୁଖି ଯାଉଛେ ବୋଇଲେ।
ହଁ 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 ହଁ,
ଯେନ୍ତା ସେନୁ ବାବୁ ଗୋ, ସେ ପାଖେ ପାଣି ପୁନା କିଛି ନାଇଁ ଥାଏ ଗୋ ଧନ।
ମାଇ ଗୋ, ହେନ୍ତା କାଁ?
ସେହି ଶିବ ଭଗବାନ କେନ୍ତା କଲେ ଜାଣିଛ?
କାଁ କଲେ ମାଇ ଗୋ?
ବାବୁ ଗୋ, ତାଙ୍କର ତ୍ରିଶୂଳ ଯେନ୍ ଧରିଥିଲେ ବାବୁ ଗୋ, ଆର୍ ତ୍ରିଶୂଳ ଆଘାତେ ସତେ ସେହି ମହାଦେବ ମହାଦେବ
ହଁ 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 ହଁ, ହଏ ହଏ।
ଆର୍ ବିନ୍ଦୁ ହ୍ରଦ ନିର୍ମାଣିଲେ ଗୋ ରାଧା ମାଧବ ହେ ମାଧବ। ତ୍ରିଶୂଳ ମୁନରେ ସତେ ସେହି ମହାଦେବ ମୋର ମହାଦେବ। ଆର୍ ବିନ୍ଦୁ ହ୍ରଦ ନିର୍ମାଣିଲେ ଗୋ ରାଧା ମାଧବ ହେ ମାଧବ। ଆର୍ ପାର୍ବତୀ ମୁଖରେ ସତେ ଦେଲେ ଜଳପାନ ମୋର ବାବଦନ।
ଆହା,
ଆର୍ ପାର୍ବତୀ ମୁଖରେ ସତେ ଦେଲେ ଜଳପାନ ମୋର ବାପଦନ। ନନିଲୋ, ପାର୍ବତୀ ମାତାଙ୍କର ମୁଖରେ ଜଳ ଦେଇକରି ମାତା ପାର୍ବତୀଙ୍କୁ ଶାନ୍ତ କରାଲେ।
ହଁ ଲୋ।
ଆର୍ ସେନୁ କେନ୍ତା ହେଲା ଜାଣିଛ?
ସତେ କେ ମୁଁ କେନ୍ତା ହେଲା ବୋଲଛେ।
ନନିଲୋ, ସେଇ ତୀର୍ଥକେ ଏ ନନି ପ୍ରତିଷ୍ଠା କରବାର ଲାଗି ସେନୁ ଶିବ ଭଗବାନ କେନ୍ତା କଲେ ଜାଣିଛ?
କଲିଆ। ହଁ। ମୁଁ କେନ୍ତା କଲି ଲୋ?
ସବୁ ତୀର୍ଥକେ ନିମନ୍ତ୍ରଣ ଦେଲେ।
ସତେ କାଁ?
କାହାର ହାତେ ଜାଣିଛ?
ମୁଁ କାଁ ହେଇଥିଲା ଲୋ?
ବୃଷଭର ହସ୍ତରେ।
ହଏ ହଏ।
ବାବୁ ଗୋ, ଆର୍ ବୃଷଭ ହସ୍ତରେ ସତେ ଦେଲେ ନିମନ୍ତ୍ରଣ ମୋର ବାପ ଧନ।
ମାଇ ଗୋ, ଆହା,
ଆର୍ ବିନ୍ଦୁ ହ୍ରଦକୁ ଗୋ ବାବୁ ପ୍ରତିଷ୍ଠା କାରଣ ବାପ ଧନ। ଆରେ ତୁଅନ୍ତେ ଯାହା ହେଲା ଶୁଣ ଦେଇ ମନ ମୋର ବାପ ଧନ। ଏ ନନି, ସବୁ ତୀର୍ଥ ମାନେ ରାଜି ହେଲେ, ହଁ ଯିମୁ ବୋଇଲେ।
ୱାଓ। ହ୍ୟାଲୋ। ହଁ
ହେଲେ ଯେତେବେଳେ ଗୋଦାବରୀ ନିକେ ଗଲେ ବୃଷଭ, ଆର୍ ସେ ପତ୍ରିକାଟା ଦେଲେ, ଗୋଦାବରୀ ଗର୍ବ କରି କରି ତାର ମାନେ ଗର୍ବ ଅହଙ୍କାର ଭରି ରହିଥିଲା।
ହଁ ହଁ। ହଏ।
ଗୋଦାବରୀ କେନ୍ତା କଲା ଜାଣିଛ?
ମୁଁ କେନ୍ତା କଲା ରେ?
ଠକି ଦେଲା ଲୋବନି।
କେନ୍ତା କଲା ଜାନିଛ?
କେନ୍ତା କଲା ବୋଲଛେ?
ଆର୍ ରଜବତୀ ହୋଇଛି ମୁଇଁ ଶୁଣରେ ବୃଷଭ ହେ ମାଧବ। ଆର୍ ରଜବତୀ ହୋଇଛି ମୁଇଁ ଶୁଣରେ ବୃଷଭ ରେ ବୃଷଭ। ଆର୍ ଯାଇ ନା ପାରିବି ମୁଇଁ ଶୁଣ ଗୋ ମାଧବ ହେ ମାଧବ। ଆର୍ ଯିବି ନାହିଁ ମୁଁ ବଇଲା ଶୁଣରେ ମାଧବ ହେ ମାଧବ। ଯେତେବେଳେ ଗର୍ବ ଅହଙ୍କାର ମନରେ ତାର ଭରପୁର ଥିଲା, ଆର୍ ଗୋଦାବରୀ ନଦୀ ବୋଇଲା କି ମୁଇଁ ରଜବତୀ ହେଇଛେ ଆର୍ ମୁଇଁ ଯାଇ ନାଇଁ ପାରେ ବୋଲି ମନା କରିଦେଲା।
ହଁ ଗୋ ମାଇ। ହଏ, ହଏ।
ମିଛଟାରେ ଯେତେବେଳେ ଠକିଦେଲା, ଦେବ ଦେବ ମହାଦେବ ତପସ୍ୟା ବଳରେ ସବୁ ଜାଣିପାରିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଯେତେବେଳେ ଜାଣିଲେ, ସେହି ଦେବ ଦେବ ମହାଦେବ ଅଭିଶାପ ଦେଲେ ଗୋଦାବରୀ ନଦୀକେ।
କାଁ ବୋଇଲେ?
କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
আর ରଜବତୀ ହୋଇଥା ତୁହି ସବୁ ଦିନରେ ସବୁ ଦିନ। আর ରଜବତୀ ହୋଇଥା ତୁହି ସବୁ ଦିନ ସବୁ ଦିନ। ବାବୁ ଗୋ, ଏଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
ମାଇ ଗୋ। କେନ୍ ପୁରାଣରେ ପ୍ରମାଣ ଅଛି?
ବାବୁ ଗୋ, আর ଶିବ ପୁରାଣରେ ଧନ ରହିଛି ପ୍ରମାଣ ମୋର ବାପ ଧନ।
ହଁ।
আর ପଦ ପଦ ଜଡ଼ି ଲେଖେ ସେହି ସନାତନ ମୋର ବାପ ଧନ। ଏ ନନି, ସେହି ଗୋଦାବରୀ ନଦୀ ପ୍ରତ୍ୟେକ ଦିନ ରଜବତୀ ହେଇ କରିଥିସି।
ହଁ ହଁ।
ଡେଲି ହେସି।
ସେ ଭାଇ ହଏ ହଏ।
ବାह, ଧନ୍ୟତା।